ଯୋରନ୍ଦା ମହିମା ଗାଦି ବୁଲିଲେ ବିଜେପି ରାଜ୍ୟ ସଭାପତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗତକାଲି ସନ୍ଧ୍ୟାରେ ସଭାପତି ହେବା ପରେ ପ୍ରଥମ କରି ଢେଙ୍କାନାଳ ଗସ୍ତରେ ଆସି ଯୋରନ୍ଦା ବିଶ୍ୱପ୍ରସିଦ୍ଧ ମହିମା ଗାଦି ମନ୍ଦିର ବୁଲି ଦେଖିଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ସମସ୍ତ ମଣ୍ଡଳ ସଭାପତି ଓ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ମନ୍ଦିର ବୁଲିଥିଲେ। ଗତକାଲିଠାରୁ ମହିମା ମାଘମେଳା ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 5 ଘଣ୍ଟିକା 27 ମିନିଟ୍ 7 ସେକେଣ୍ଡରେ ମହଣ ମହଣ ଘୃତ ଆହୁତି ମଧ୍ୟରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Snow Music Studio. Snow Music Studio.